ପ୍ରେସ୍ ଇନଭାଇଟ୍, ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ଥିଲା କି ଆମେ ଗୋଟେ ସର୍ଭେ କରିଥିଲୁ, ତାର ରିପୋର୍ଟ ଆମେ ରିଲିଜ୍ କରିଥିଲୁ। ସେ ସର୍ଭେଟା ଆମେ କରିଥିଲୁ ଜନସାଧାରଣ ପାଖରେ ସରକାର ସେବା ପହଞ୍ଚୁଛି ନାହିଁ, ସେ ସେବା ଉପରେ ସେମାନେ କେତେ ଖୁସି ଅଛନ୍ତି, ଆଗକୁ ଇଲେକ୍ସନ୍ ଅଛି, ସେ ଇଲେକ୍ସନ୍ ସେମାନେ କ'ଣ ଚାହୁଁଛନ୍ତି କି ଏଇ ସରକାର ପୁଣି ସରକାର ବନାଉ କି ସେମାନେ ଚେଞ୍ଜ ଚାହୁଁଛନ୍ତି। ଆମେ ତାପରେ ଗୋଟେ ସର୍ଭେ କରିଥିଲୁ। ସେ ସର୍ଭେର ଆମେ ତାର ଯେଉଁ ଫାଇଣ୍ଡିଙ୍ଗସ୍ ଥିଲା, ତାକୁ ଆମେ ପ୍ରେଜେଣ୍ଟ କରିବା ପାଇଁ ଆଜି ଗଣମାଧ୍ୟମକୁ ଡାକିଥିଲୁ। ଆମେ 10ଟା ସେକ୍ଟରକୁ କଭର କରିଥିଲୁ। ଏଗ୍ରିକଲଚର ହେଇଗଲା, ଏଜୁକେସନ୍ ହେଇଗଲା, ହେଲ୍ଥ କେୟାର ହେଇଗଲା, ସ୍ପୋର୍ଟସ୍ ହେଇଗଲା, ଇନଫ୍ରାଷ୍ଟ୍ରକ୍ଚର, IT। ତାକୁ ଛାଡ଼ିଲା ପରେ ସରକାରଙ୍କର ଯେଉଁ ଗଭର୍ଣ୍ଣାନ୍ସ ଉପରେ ବି ଆମେ ଗୋଟେ ସର୍ଭେ କ୍ୱେଶ୍ଚନ୍ ପଚାରିଥିଲୁ। ସେଥିରେ ବାହାରିଲା କି 66.2% ସେମାନେ ଚାହୁଁଛନ୍ତି କି ନବୀନ ପଟ୍ଟନାୟକ ଆଉ ଥରେ ସରକାର ବନାନ୍ତୁ। 72% public out of ଆମେ 10,400 ଲୋକଙ୍କୁ ପଚାରିଥିଲୁ। ସେ 10,400ରୁ 72% ସେମାନେ ଖୁସି ଅଛନ୍ତି ସରକାରର ଯାହା ବି ନୀତି ନିୟମ ବା ସେବା, ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସ୍ ପଠାଉଛନ୍ତି। More than 72% are happy with that. ସେମାନେ ଖୁସି ଅଛନ୍ତି।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.